ସମସ୍ତେ ଲଙ୍କପତି ରାବଣଙ୍କୁ ଦୁରାଚାରୀ ଭାବେ ଜାଣନ୍ତି। ହେଲେ ଖୁବ୍ କମ୍ ଲୋକ ଜାଣିଥିବେ ଯେ ରାବଣ ଜଣେ ମହାନ ପଣ୍ଡିତ ଓ ମହାଦେବଙ୍କର ଜଣେ ବଡ଼ ଭକ୍ତ ଥିଲେ। ଖାଲି ସେତିକି ନୁହେଁ, ସୁନ୍ଦର ବାସ୍ତୁକାର, ଶିଳ୍ପକାର ହେବା ସହ ସଙ୍ଗୀତ ଓ ଆୟୁର୍ବେଦରେ ନିପୁଣ ମଧ୍ୟ ଥିଲେ। ଲଙ୍କପତି ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ସ୍ତୋତ୍ର ରଚନା କରିଥିଲେ, ତାହା ଶିବ ତାଣ୍ଡବ ସ୍ତୋତ୍ର ନାମରେ ବେଶ ପରିଚିତ। ଏହି ସ୍ତୋତ୍ରକୁ ଯଦି କେହି ଭକ୍ତି ମନରେ ଗାୟନ କରନ୍ତି, ତେବେ ଭଗବାନ ଶିବ ତାଙ୍କଠାରେ ସନ୍ତୁଷ୍ଟ ହେବା ସହ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଆପଣ କଷ୍ଟ କିମ୍ବା କୌଣସି ଅସୁବିଧାରେ ପଡ଼ିଥାନ୍ତି, ତେବେ ଶିବ ତାଣ୍ଡବ ସ୍ତୁତି କରିବା ଦରକାର। ଏହି ସ୍ତୁତିରେ ଏମିତି ଶକ୍ତି ଅଛି, ଯାହାକୁ ପାଠ କଲେ ଭଗବାନ ଆପଣଙ୍କ ସବୁ କଷ୍ଟ ହରଣ କରିଦେଇଥାନ୍ତି। କୁହାଯାଏ, ଶିବ ତାଣ୍ଡବ ସ୍ତୁତି କରୁଥିବା ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାନ୍ତି। ଏହାକୁ ସାଧନା କରିବା ଦ୍ୱାରା ଜଣେ ବ୍ୟକ୍ତି ବହୁ କଳାର ଅଧିକାରୀ ହୋଇଥାଏ। ସନାତନ ଧର୍ମରେ ଏହା ବି କୁହାଯାଇଛି ଯେ ଯଦି ଆପଣ ଦୈନିକ ଶିବ ତାଣ୍ଡବ ଗାନ କରନ୍ତି, ତେବେ ଆପଣଙ୍କ ଏମିତି କିଛି ମନସ୍କାମନା ନାହିଁ ଯାହା ପୂରଣ ହେବ ନାହିଁ। ଏଥିସହିତ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ସହ ରହିବେ। ଯଦି ଆପଣ କାଳସର୍ପ ଦୋଷ କିମ୍ବା ପିତୃଦୋଷରେ ପୀଡ଼ିତ, ଦୈନିକ ଶିବ ତାଣ୍ଡବ ସ୍ତୁତି ପାଠ କରନ୍ତୁ, ଯାହାଦ୍ୱାରା ଆପଣ ଏଥିରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା କେତେବେଳେ କରିବେ ଶିବ ତାଣ୍ଡବ ସ୍ତୁତି ପାଠ। ସମ୍ପୂର୍ଣ୍ଣ ଭାବେ ସଂସ୍କୃତରେ ରଚିତ ଶିବ ତାଣ୍ଡବ ସ୍ତୁତି ପଢ଼ିବା ଟିକେ କଷ୍ଟକର ଅଟେ, ତେବେ ଶ୍ରଦ୍ଧାରେ ପଢ଼ିଲେ ସବୁ ସମ୍ଭବ ହୋଇପାରିବ। ଏଥିପାଇଁ ଉପଯୁକ୍ତ ସମୟ ହେଉଛି ପ୍ରଦୋଷ ସମୟ। ପ୍ରାତଃ ସମୟରୁ ଉଠି ନିତ୍ୟକର୍ମ ପରେ ମହାଦେବଙ୍କୁ ଜଳ ଓ କ୍ଷୀରରେ ସ୍ନାନ କରାଇବେ। ଏହାପରେ ସମସ୍ତ ସାମଗ୍ରୀ ସହ ମହାଦେବଙ୍କୁ ପୂଜା କରିବାକୁ ହେବ। ଏ ସମସ୍ତ କର୍ମ ସମାପ୍ତ ପରେ ଯାଇ ଆପଣ ଶିବ ତାଣ୍ଡବ ସ୍ତୁତି ପାଠ କରିବେ। ସ୍ତୁତି ସମାପ୍ତ ପରେ ଶ୍ରଦ୍ଧାପୂର୍ବକ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇ ଆପଣଙ୍କ ମନସ୍କାମନା ପ୍ରକାଶ କରିବେ। ତେବେ ଯାଇ ଆପଣଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇପାରିବ। Bureau report, K News Odisha.